କରୁଛି। ଦେଖନ୍ତୁ, ଆମେ ବର୍ତ୍ତମାନ ଲୋୟାର ପିଏମଜି ଛକରେ ଆସିକି ବସିଯାଇଛୁ। ଦେଖନ୍ତୁ, ଆଜି ଲୋୟାର ପିଏମଜି ଛକରେ ଆମେ ଷ୍ଟ୍ରାଇକ୍ କରୁଛୁ, କାରଣ ଆମେ ଭିନ୍ନକ୍ଷମ ହେଲେ ମଧ୍ୟ ଆମେ ସ୍ପେଶାଲ ଟ୍ରେନିଂ ନେଇଛୁ, କିନ୍ତୁ ଏପର୍ଯ୍ୟନ୍ତ ସରକାର ଆମକୁ କୌଣସି ଚାକିରି ବି ଏପର୍ଯ୍ୟନ୍ତ କୌଣସି ରିକ୍ୱାରମେଣ୍ଟ ଦେଇନି। ସେଥିପାଇଁ ଆମେ ବହୁତ ମାତ୍ରାରେ ଆଜି ଆମେ ଏଠି ଆସିକି ଲୋୟାର ପିଏମଜି ଛକରେ ଆମେ ଭିଡ଼ ହେଇଛୁ। ଦେଖନ୍ତୁ, ବହୁତ ଆଡ଼ୁ ପିଲା ଆସୁଛନ୍ତି ଏଠି। ଷ୍ଟ୍ରାଇକ୍ ଚାଲିଛି, କିନ୍ତୁ କୌଣସି
ପିଲା ଜଣେ ସାଧାରଣ ସ୍କୁଲରେ ଘର ପାଖରେ ଥାଇ ପାଠ ପଢ଼ିବ, ସେହିପରି ଦିବ୍ୟାଙ୍ଗ ପିଲା ମଧ୍ୟ ଘର ପାଖରେ
ଚାଲିଛି, କିନ୍ତୁ କୌଣସି ଆମର ଆମ କଥା କୌଣସି ସବୁ ଜିଲ୍ଲାରୁ ଲୋକ ପିଲା ଆସୁଛନ୍ତି ଏଠିକି, ଭିନ୍ନକ୍ଷମ ପିଲାମାନେ। ସରକାର ଆମର କୌଣସି କଥାକୁ ଶୁଣିବାକୁ ନାରାଜ। ଏଠି ଆମେ ଦୀର୍ଘ ଦିନ ହେଲା ଷ୍ଟ୍ରାଇକ୍ରେ ବସିଛୁ। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ବହୁତ ମାତ୍ରାରେ ବି ଷ୍ଟ୍ରାଇକ୍ ଚାଲିଛି।
ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି କର, ନିଯୁକ୍ତି କର। ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି କର, ନିଯୁକ୍ତି କର। ସୁନା ସରକାର ଦିଅ ଅଧିକାର, ସୁନା ସରକାର ଦିଅ ଅଧିକାର। ନିଯୁକ୍ତି କର, ନିଯୁକ୍ତି କର। ସୁନା ସରକାର ଦିଅ ଅଧିକାର, ସୁନା ସରକାର ଦିଅ ଅଧିକାର।
ସବୁ ଜିଲ୍ଲାରୁ ଲୋକ ପିଲା ଆସୁଛନ୍ତି ଏଠିକି, ଭିନ୍ନକ୍ଷମ ପିଲାମାନେ। ସରକାର ଆମର କୌଣସି କଥାକୁ ଶୁଣିବାକୁ ନାରାଜ। ଏଠି ଆମେ ଦୀର୍ଘ ଦିନ ହେଲା ଷ୍ଟ୍ରାଇକ୍ରେ ବସିଛୁ। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ବହୁତ ମାତ୍ରାରେ ବି ଷ୍ଟ୍ରାଇକ୍ ଚାଲିଛି ବର୍ତ୍ତମାନ।
ଓଡ଼ିଶା ଶିକ୍ଷା ବ୍ୟବସ୍ଥାକୁ ବିକି ଖାଇଲ।
ବିକି ଖାଇଲ, ବିକି ଖାଇଲ।
ଓଡ଼ିଶା ଶିକ୍ଷା ବ୍ୟବସ୍ଥାକୁ ବିକି ଖାଇଲ।
ଖାଇଲ, ବିକି ଖାଇଲ।
ସଂପତ୍ତି ହୋଇବା ଦୂର, ବିଦ୍ୟାଳୟ ସ୍ତରରେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି କର।
ନିଯୁକ୍ତି କର, ନିଯୁକ୍ତି କର।
ଦିବ୍ୟାଙ୍ଗ ସଂପତ୍ତି ହୋଇବା ଦୂର, ବିଦ୍ୟାଳୟ ସ୍ତରରେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି କର।
ନିଯୁକ୍ତି କର, ନିଯୁକ୍ତି କର। ମାତ୍ରାରେ ବି ଷ୍ଟ୍ରାଇକ୍ ଚାଲିଛି ବର୍ତ୍ତମାନ। ବହୁତ ମାତ୍ରାରେ ଆମେ ବହୁତ ଆଜି ବହୁତ ପିଲା ଜାମ୍ ହେଇଛୁ। ଏପର୍ଯ୍ୟନ୍ତ କୌଣସି ସରକାର ଆମ କଥା ସରକାର ଶୁଣୁନାହାନ୍ତି। ଆପଣ ଦେଖିପାରୁଥିବେ।
କାହା ପାପ ସମ୍ପତ୍ତିକୁ ଭାଗ ମାଗିବା ନିମନ୍ତେ ଆସିନାହୁଁ। ଆମେ ଆସିଅଛୁ ଏଇ ଓଡ଼ିଶାର ଦିବ୍ୟାଙ୍ଗ ପିଲାଙ୍କର ଶିକ୍ଷାର ଅଧିକାର ମାଗିବା ନିମନ୍ତେ।
ଯୋଉଠି ବାଜା ଫାଜା ବଜାଉନାହାନ୍ତି ସେଇଠି।